ଦେଖିକି କ'ଣ ଭାବୁଛନ୍ତି କହିଲେ? ଆପଣମାନେ ଭାବୁଛନ୍ତି କି ଏହି ଦୃଶ୍ୟଟି କେଉଁ ବରଯାତ୍ରୀରେ ହୋଇଥିବ ନିଶ୍ଚୟ?
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ।
ବାବାଲୋ, କି ନାଚ! କେତେବେଳେ ନାଗିନ ଡ୍ୟାନ୍ସରେ ନାଚ ତ ଆଉ କେତେବେଳେ ଗୁଆ ଘିଅ ଗୀତରେ ନାଚ। ସବୁ ତ ଏଠି ଖାଲି ଗୁଆ ଘିଅ। ଆଉ ପିଲାମାନଙ୍କ ନାଚ ବି ଗୁଆ ଘିଅ। ଏହି ଦୃଶ୍ୟଟି କେଉଁ ବରଯାତ୍ରୀର ନୁହେଁ ଆଜ୍ଞା, ଏହି ଦୃଶ୍ୟଟି ହେଉଛି ସରସ୍ୱତୀ ପୂଜାର ଦୃଶ୍ୟ। ହଁ, ଆଜିକାଲି ତ ମଡର୍ଣ୍ଣ ଯୁଗ, ଏମିତି ମା ସରସ୍ୱତୀଙ୍କୁ ଡାକିଲେ ବୋଧେ ପାଠ ଖାଲି ଅଜାଡ଼ି ହେଇପଡ଼ିବ। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ଏଠି ପିଲାମାନଙ୍କ ସହ ସାର୍ ବି ମିଶିକି ନାଚର ମଜା ଉଠାଉଛନ୍ତି। ପିଲା ତ ନିଜେ ନିଜର ଲାଜ ସରମ ଛାଡ଼ି ଦେଇଛନ୍ତି, ଆଉ ଏଠି ବାଦ ପଡ଼ିନାହାନ୍ତି ସାର୍ ମାନେ। ଏହି ସାର୍ ଜଣକ ହେଉଛନ୍ତି ଗୋଲି ସାର୍, ଯିଏକି ନୟାଗଡ଼ ମହାବିଦ୍ୟାଳୟରେ ଏକ ଉଚ୍ଚ ପଦବୀରେ ଅଛନ୍ତି। ପିଲାମାନେ ସରସ୍ୱତୀ ପୂଜାରେ ନାଚ କରିବା ସହ ସାର୍ ବି ଏଠି ପିଲାମାନଙ୍କ ସହ ମିଶି ନାଚ କରୁଛନ୍ତି।
ଘିଅ ସାଙ୍ଗେ ଅରୁଆ ଭାତ।
ଏ ଦୃଶ୍ୟ କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ। Bureau report, THS Odisha news.
ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।